ମୁଁ ତ ଥୋଇ ନେଇ ଆସିଲି ମୋବାଇଲ।
ରିନା, ଏଠି ସମସ୍ତେ ଗୋଟେ ଗୋଟେ ସିଙ୍ଗଲ ସିଙ୍ଗଲ ଉଠେଇଲ।
20 ମିନିଟ୍, 20 ଜଣ।
ହଉ, କଣ ହେଲା? ଉଠ, ଦି ଜଣ ତିନି ଜଣଙ୍କର ହେଲେ ଉଠ।
ପୁଷ୍ପା ଟିକେ ପ୍ଲିଜ, ପୁଷ୍ପା ଟିକେ ଖାଲି।
ମ୍ୟାଡ଼ାମ, ଭିତରେ ପଶନ୍ତୁ ନାହିଁ ମ୍ୟାଡ଼ାମ, ସେ ଗଛ ଭାଙ୍ଗିଯିବ ଏପଟେ।
ଏଟା ମନା କଲେ ସେ।
ରେଡି। ଆସ। হয়ে গেছে।
ତମର ଉଠି ଯାଇଛି, ଯାହା ନ ଉଠିଛି ତାକୁ ଠିଆ କର।
ହଁ, ଆମ ଦି ଜଣଙ୍କର ଉଠି ପଳେଇ ଆସିଲେ ନେଲେନି।
ଆରେ, 1ରୁ 10 ପିଣ୍ଡି ଲେଖା ହେଇଛି, ପିଣ୍ଡିକୁ ରାସ୍ତା ବୁଲୁଛନ୍ତି। ନାଇଁ, 1ରୁ 10 ଲେଖା ହେଇଛି କଳ୍ପନା ସେପଟରେ। ହଁ, 1ରୁ 10 ଲେଖା ହେଇଛି ବା, ପିଣ୍ଡିକୁ ରାସ୍ତା। ସେ ପଢୁଛି ନା। Medicinal garden. ଏ ପାଇଲ, ଲେଖା ହେଇଛି ପା 1ରୁ 10 ପିଣ୍ଡିକୁ ରାସ୍ତା।
ଆନ୍ଦପୁର, ଆନ୍ଦପୁର କହୁଛ ନା, ସେଠି ହଉଛି ଆଉ ଗୋଟେ ସାଙ୍ଗର ଘର। ହଁ।
କାହିଁକି ଏଇଠି ଉଠେଇଥାନ୍ତ ତ, ଏଇଠି ଏଇ ଫୁଲ ପାଖରେ।
ସେଇ ଗୋଟେ ପ୍ରକାର ଗଛ ଏଟା।
ନାଇଁ, ଏପଟେ ଥିଲା।
ନା, ସେଇଠି ବି
ସେପଟେ ବାଟ ନାହିଁ, ଏପଟେ ବାଟ ଅଛି।
ଏଇଟା ପଇଡ଼ ଗଛ ଭଳିଆ ଦେଖାଯାଉଛି କଣ, ପଇଡ଼ ଗୁଡ଼ା ଯେମିତି।
ସେ ବନ୍ଧା ହେଇଛି, ଦେଖୁନ କେତେ କେତେ ଉଚ୍ଚ।
ଆଖିରେ ସେଠି ପୁଣି ପଡ଼ିଲା।
କଟି ଯାଇଛି, କଟି ଯାଇଛି।
ବସିଲା ବେଳେ ଏମିତି ଫାଟିଗଲା।
ନା, ସେଟା ତା ଦୋକାନର ଇଏଟା, କାରଣ ଏଠି ମୁଁ ଆସିଲା ବେଳକୁ।
ତାକୁ ଆଇରନ୍ ପାଇଁ ଦେଇଥିଲି।
କାହାକୁ? ପୁରା ସେଥିପାଇଁ ଆଜି ବି ଭାବୁଥିଲି, ମା ଉଠିଲା ବେଳକୁ ନା ଦିଦି ପୁରା ପେଣ୍ଟ ଫାଟିଗଲା। କିନ୍ତୁ ସେ ଜାଗାରେ ଫୋଡ଼ି ହବ, ପୁରା ଫାଳେ ପଡ଼ିଲା। ପୁଣି କ'ଣ କରିବି, ଶ୍ୱଶୁର ଜାଗାରେ ଜଣା ପଡ଼ୁନି। ମା ପୁଣି ଗଲି ଦେଇକି ଆସିଲି, ବେଲ କଥା ଆଉ ଆସିକି।
ଟାଇଟ୍ ବି ନାହିଁ ଦେଖୁନ।